ଭଗତ ବନ୍ଧୁ ଜଗତପତି ପତିତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗं ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୋ ଚରମନାଥ ମୁକ୍ତି ମୋକ୍ଷ ପ୍ରଦାୟକ ମୁକ୍ତି ମୋକ୍ଷ ପ୍ରଦାୟକ। ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। କର୍ପୂରଗୌରଂ
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବಂ ଭବାନୀ ସହିତଂ ନମାମି।
ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତାଳି ତାଳି ହୁଳହୁଳି ହରି
ମମ ଦେବ ଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ପ୍ରେମ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ
ସର୍ବାଣି ତୀର୍ଥାନି ଭବନ୍ତି
ସର୍ବାଣି
ତୀର୍ଥାନି ଭବନ୍ତି
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଉଦାର କଥା ପ୍ରସଙ୍ଗ।
ତାଳି ତାଳି ହୁଳହୁଳି ହରି
କଥା
ବୋଲ ଭକ୍ତବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ସଂସାର କଲ୍ୟାଣ ହେଉ ବୋଲନ୍ତି କବାର ଆହୁରି କବାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପଦଯୁଗଳରେ କୋଟି ଦଣ୍ଡବତ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ ବେଦ ମାତା ଦେବ ମାତା ବିଶ୍ୱ ମାତା ମା ଗାୟତ୍ରୀ, ଉତ୍କଳୀୟ ଭଗତ ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଙ୍କର ଅଭୟ ପଦଯୁଗଳରେ କୋଟି ଦଣ୍ଡବତ ସହିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ବାହାଙ୍ଗା ର ଠାକୁରୀ ମୋର ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଅଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି ଦଣ୍ଡବତ ଜଣାଇ ଉପସ୍ଥିତ ମୋର ସମସ୍ତ ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ପଦପାତରେ କୋଟି ଦଣ୍ଡବତ ଜଣାଇ ଏବଂ ମୁଖ୍ୟ କେନ୍ଦ୍ରରୁ ଆସିଥିବା ମୋର ପିତୃତୁଲ୍ୟ କଳାସ ମଉସା ଏବଂ ସଭାପତି ମିର୍ଧା ବାବୁ, ମୋ ନିକଟରେ ବସିଥିବା ମଞ୍ଚ ପରିଚାଳନା କରୁଥିବା ଗୌରାଙ୍ଗ ଭାଇ ଏବଂ ମୋର ମୈତ୍ରୀ ପ୍ରମୋଦ ବାବୁ ଏବଂ ଏଇ ଆପଣଙ୍କର ଏଇ ବଳରାମ ପ୍ରସାଦକୁ ଏଇ ବିଶ୍ୱରୂପା ଶାକ୍ତ ମହାଯଜ୍ଞକୁ ଆମନ୍ତ୍ରିତ ମୋତେ କରିଥିବା ଠାକୁରଙ୍କର ଏ କାର୍ଯ୍ୟକ୍ରମରେ ଯାହାଙ୍କର ଯୋଗାଯୋଗ କ୍ରମେ ମୁଁ ଏଇ ଆପଣମାନଙ୍କ ଗହଣରେ ମୁଁ ଉପସ୍ଥିତ ହେଇଛି, ସେଇ ସୁନୀଲ ବାବାଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ଜଣାଇ ମୋ ପୂର୍ବରୁ ଗତକାଲି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଠାକୁରଙ୍କର ବାଣୀକି ପ୍ରଚାର କରୁଥିବା ମୋର ପୂଜ୍ୟାସ୍ପଦ ବିପିନ ଭାଇଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ସହିତ କିଛି ସମୟ ପୂର୍ବରୁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାଣୀକି ଆପଣମାନଙ୍କର ଅନ୍ତର ଭିତରେ ଯିଏକି ସ୍ଥାପନ କରୁଥିବା ମୋର ଅତି ଆଦରର ସେଇ କୁନି ପ୍ରବଚକ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ସହିତ ଅଶେଷ ଅଶେଷ ଆଶୀର୍ବାଦ ତାକୁ ପ୍ରଦାନ କରି ତ ଆସନ୍ତୁ ସେଇ ଭଗବତ କଥା, ପ୍ରଭୁଙ୍କର କଥା, ମୋ ଚରମନାଥ ଗୁରୁସ୍ୱାମୀଙ୍କର କଥା ଆମେ ଆଲୋଚନା କରିନେବା। ଜ୍ଞାନୀଗୁଣୀ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଗୋଟିଏ ପଦଟି ଲେଖିଲେ, କହିଲେ ଯେତେ କହୁଥିଲେ ସରିବନି ଗୋଡ଼ା, ସମୁଦ୍ରରୁ ବାଛି ପାରେ କେ ଲବଣ, ସମୁଦ୍ରରୁ ବାଛି ପାରେ କେ ଲବଣ। ବୋଲ ଚରମନାଥ ଗୁରୁସ୍ୱାମୀ କି। ବଡ଼ ପାଟି ଟିକେ ଜୟ କୁହନ୍ତୁ। ଭଗବାନଙ୍କର ଜୟ ହେଉ, ପ୍ରଭୁଙ୍କର ଜୟ ହେଉ, ମୋ ଚରମନାଥ ଗୁରୁସ୍ୱାମୀଙ୍କର ଜୟ ହେଉ। ଦୁନିଆରେ କଥା କିଏ ନ ଚାହିଁବ ନା? ହରିଓମ ହରିଓମ। ବୋଲ ଚରମନାଥ ଗୁରୁସ୍ୱାମୀ କି ହରିଓମ। ହ୍ୟାଲୋ। ତେଣୁ ଠାକୁର ଅଭିରାମ ପରମହଂସ ଲେଖିଲେ ପଦଟି, ଆପଣମାନେ ଜାଣିଥିବେ କରମଳାର ଯିଏ ହେଉଛନ୍ତି ଠାକୁରେ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନେ ଜାଣିଥିବେ ପଞ୍ଚସଖାଙ୍କ ବିଷୟରେ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ଆକାରରେ ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିବେ ଆମର ମାଳିକା ବଚନ। ସେଇଥିରେ ପଞ୍ଚସଖାମାନଙ୍କ ବିଷୟରେ ଆମେ ପରିଚୟ ଦେଇଛୁ, ସେମାନେ କିଏ। ତେଣୁ ସେଇ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି ଏ ପଦ କଣ ନା ଠାକୁର ଅଭିରାମ ପରମହଂସଙ୍କ ବିଷୟରେ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରୀ। ପାଞ୍ଚ ଜଣ ଶିଷ୍ୟ ମୁଖତି ପାଇବେ ସର୍ବେ ଯିବେ ଖପରରେ। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ସେଇ ଠାକୁର ଅଭିରାମ ପରମହଂସ କହିଲେ ପ୍ରଭୁଙ୍କର କଥା, ମୋ ଚରମନାଥ ଗୁରୁସ୍ୱାମୀଙ୍କର କଥା ଯେତେ କହୁଥିଲେ ସରେ ନାହିଁ, ଆଉ ଯେତେ ଶୁଣୁଥିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା ହୁଏ। କାହିଁକି, କଣ ପାଇଁ? ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ଲେଖିଲେ, ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରା, ନେତି ନେତି କହି ଦାସ ଗୁନୁ ଜପତ ନିରନ୍ତର ଗାନ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁଣ ଜପତ ନିରନ୍ତର ଗାନ। କଣ ୟାର ଅର୍ଥ? ଭଗବାନଙ୍କର ଗୁଣାନୁକୀର୍ତ୍ତନ ନାରଦ କରି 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 ସାରି ପାରନ୍ତେ ନାହିଁ। ଶେଷ କଲେ ଅନନ୍ତ ବା ଶେଷନାଗ ଇଏ ସୃଷ୍ଟିର ଶ୍ରେଷ୍ଠ ବକ୍ତା ଭାବରେ ଯେଉଁ ମୋ ଚରମନାଥ ଗୁରୁସ୍ୱାମୀ ପ୍ରଭୁଙ୍କର କଥା କହି ମଧ୍ୟ ସାରିପାରନ୍ତେ ନାହିଁ। ମହେଶ କଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ଯେଉଁ ପ୍ରଭୁଙ୍କର କଥା କହି ସାରିପାରନ୍ତେ ନାହିଁ। ବିଧି କହିଲେ କିଏ ନା ବ୍ରହ୍ମା, ତାଙ୍କର ଚାରି ମୁଖରେ ଯେଉଁ ପ୍ରଭୁଙ୍କର ମହିମା ଲୀଳା କହି ମଧ୍ୟ ସାରିପାରନ୍ତେ ନାହିଁ। ଆଗମ ନିଗମ ପୁରାଣ, ନିଗମ କହିଲେ ବେଦ, ଯେଉଁ ଭଗବାନଙ୍କ ବିଷୟ କହି ମଧ୍ୟ ସାରିପାରନ୍ତେ ନାହିଁ। ନେତି ନେତି ବୋଲି କହିଲେ, ଆଗକୁ ଆହୁରି ବହୁତ ବାକି ଅଛି। ତେଣୁ ସେଇ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର କଥା ଆଜି ଆପଣମାନେ ଆମଠାରୁ କିଛି ଶୁଣିବେ। ଆମେ ବା କଣ କହିବୁ? ଗୋସ୍ୱାମୀ ତୁଳସୀ ମାନସରେ ଲେଖିଲେ କେ ନିର୍ଗୁଣ ରୂପ ସୁଲଭତି ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ ଭଗବାନଙ୍କ ବିଷୟରେ ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ସନ୍ଥ ମହାତ୍ମା ମହାପୁରୁଷମାନେ ଶାସ୍ତ୍ର ପୁରାଣ ଲେଖିଛନ୍ତି, ସେ ହେଉଛନ୍ତି ନିର୍ଗୁଣ। ପ୍ରଭୁଙ୍କ ବିଷୟରେ କୁହାଯାଇଛି ସେ ନିରାକାର, ଭଗବାନଙ୍କ ବିଷୟରେ କୁହାଯାଇଛି ସେ ଅରୂପ ବ୍ରହ୍ମ। ଭୀମ ଭୋଇ କହିଲେ ନାଇଁ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ କି ସନ୍ଥ ଭୀମ ଭୋଇ ରେଢ଼ାଖୋଲେ ଜନ୍ମ ହେଇଥିଲେ। କଣ କହିଲେ ପ୍ରଭୁଙ୍କ ବିଷୟରେ? ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ରୂପରେଖ ନାହିଁ ହେ
ଶୂନ୍ୟ ଦେହି ଅଛ
ବହୁ ଅଛି ଜଳ ଥାଇ ପବନ ଅଣଚାଶ ବାୟୁ
ବହେ ଘନ ଘନ,
ବହୁ ଅଛି ଜଳ ନଥାଇ ଅଣଚାଶ
ପବନ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ
କୂଳ, ବହୁ ଅଛି ଜଳ ନଥାଇ କୂଳ।
ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ତାଳି ତାଳି ହୁଳହୁଳି ହରିବୋଲ।
ନାହିଁ ହେ ଶୂନ୍ୟ ଦେହି ପଛଉଦେ ହୋଇ।
ଯାହାର ରୂପ ନାହିଁ, ଯାହାକୁ ଅରୂପ ବୋଲି କୁହାଯାଇଛି, ନୁହେଁ, ଯାହାର ଆକାର ନାହିଁ, ଯାହାକୁ ନିରାକାର ବୋଲି ଋଷିମୁନି ମାନେ କହିଲେ, ଯେ ଅରୂପ ରୂପ ନାହିଁ, ସେଇ ପ୍ରଭୁ ବେଳେ ବେଳେ ଅରୂପରୁ ରୂପ ହେଇଛନ୍ତି। ସେଇ ପ୍ରଭୁ ବେଳେ ବେଳେ ନିରାକାରରୁ ନରାକାର ମଧ୍ୟ ହେଇଛନ୍ତି। ସେଇ ଭଗବାନ ଯିଏକି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଦିନେ ନିର୍ଗୁଣରୁ ଅନେକ ସମୟରେ ସଗୁଣ ମଧ୍ୟ ହେଇଛନ୍ତି। କେତେବେଳେ କେତେବେଳେ ହେଇଛନ୍ତି? କୁରୁକ୍ଷେତ୍ରରେ ଅର୍ଜୁନକୁ ବୁଝେଇଲେ ଏଇ କଥା ଭଗବାନ କୃଷ୍ଣ, ଆରେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଏ, ମୁଁ ଅରୂପରୁ ରୂପ କେତେବେଳେ ହୁଏ? ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢି ଚାଲେ, ଅରାଜକତା ବଢି ଚାଲେ, ପାପ ଯେତେବେଳେ ବଢି ଚାଲେ, ଇଏ ପୃଥିବୀ ବକ୍ଷରେ ପାପର ଭାର ସହିବା ଯେତେବେଳେ ଅସହ୍ୟ ହୁଏ, ଅର୍ଜୁନ, ମୁଁ ସେତେବେଳେ ନିରାକାର ନରାକାର ହୁଏ, ମୁଁ ସେତେବେଳେ ଅରୂପର ରୂପ ହୁଏ ଯେତେବେଳେ ଧର୍ମର ଗ୍ଲାନି ହୁଏ। ଏଇ କଥାକୁ ଶ୍ରୀମଦ ଭାଗବତ ମହାପୁରାଣରେ ମଧ୍ୟ ଅତି ବଳି ଜଗନ୍ନାଥ ଦାସ ଲେଖିଲେ। କଣ କହିଲେ? ଦୁଷ୍ଟ ନିବାରି ସନ୍ଥ
ଉଦ୍ଧବ
ପରମ ଦୟାଳୁ ରେ
ଉଦ୍ଧବ
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଭାଗବତ ଲେଖିଲେ, ଗୋସ୍ୱାମୀ ତୁଳସୀ ଦାସ ସେଇଥିପାଇଁ ଲେଖିଲେ, ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନଇ ବରନି, ସିଦ୍ଧଇ ବିପ୍ରଧେନୁ ସୁର ଧରନି, ତବ ତବ ଧରି ପ୍ରଭୁ ବିବିଧି ଶରୀରା, ହରହୁ କୃପାନିଧି ସଜ୍ଜନ ପୀରା। ରାମଚରିତ ମାନସରେ ଏଇ ପଦଟି ଜୀବ ଗୋସ୍ୱାମୀ ତୁଳସୀ ଦାସ ଲେଖିଦେଲେ। ଇଏ କଣ ମିଛ ନା? ବୁଝିଲେ? କିନ୍ତୁ ପଞ୍ଚସଖା ସାହିତ୍ୟର ଅନନ୍ୟ ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ଇ ମାନଙ୍କର ମତ ସହିତ ଏକମତ ହେଲେ ନାହିଁ। କହିଲେ ପ୍ରଭୁ, ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ କେବଳ ଅବତାର ନିଅନ୍ତେ ନାହିଁ, ତାହେଲେ ଭଗବାନ କାହିଁକି ଅବତାର ନିଅନ୍ତି? ନା ଭାବ ବିନୋଦିଆ ଠାକୁର ଭଗତ ବଚଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି,
ଭକ୍ତଙ୍କ ପାଇଁ
କଳେବର ଦଶ ମୂରତି ଧରି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର କଳିଯୁଗରେ ଯେଉଁ ନର ଶରୀରରେ ଲୀଳା କରିବା ପାଇଁ ଆସିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ରେ କଳିଯୁଗର ମଣିଷ, ଯେଉଁମାନେ ତୁମେମାନେ ମୋ ସହିତ ଏଇ ଜନ୍ମରେ ଏଇ କଳିଯୁଗରେ ଯୋଡ଼ି ହେଇଛ, ଭାବ ନାହିଁ ତୁମର ମୋର ସମ୍ପର୍କ କେବଳ ଏଇ ଯୁଗର ନା, ଜନ୍ମ ଜନ୍ମାନ୍ତରର। ଏଇ ଗୋଟିଏ ଯୁଗର ସମ୍ପର୍କ ତୁମର ମୋର ନୁହଁ। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ଯେଉଁମାନେ ମୋର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ଯେଉଁମାନେ ମୋ ସହିତ ଆସିଥିଲ, ଆଜି କଳି ଯୁଗରେ ସେଇମାନେ ହିଁ ତୁମେ ଆସିଛ, ନିଜ ଇଚ୍ଛାରେ ନୁହଁ। ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ସେଇ ଭକ୍ତମାନଙ୍କ ସହିତ ଲୀଳା ଖେଳା କରିବା ପାଇଁ ପ୍ରଭୁ ମୋ ଚରମନାଥ ଗୁରୁସ୍ୱାମୀ କଳିଯୁଗରେ ଆସିଛନ୍ତି। ବୁଝିଲି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ଲେଖିଲେ ସେଇଥିପାଇଁ କହିଲେ, ଭକ୍ତ ତୁମ କିସ କରିବ ଭଗତ ବୋଲାରେ ଭଗତ ପେଶିଲା ହରିନାଥୋ। ଭକ୍ତ ପେଶିଲା। ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ଆସେ, ଆପଣମାନେ ଆମକୁ ହୁଏତ ପ୍ରଶ୍ନ କରିପାରନ୍ତି, ଠାକୁର ବୋଲି କାହିଁ କହୁଛନ୍ତି? ଠାକୁର ବୋଲି କାହିଁ କହୁଛନ୍ତି? ଅନେକ ସମୟରୁ ମୋ ପୂର୍ବରୁ ବିପିନ ଭାଇ କହିଥିବେ, ସୁନୀଲ ବାବା ମଧ୍ୟ କହୁଥିବେ, କୁନି ପ୍ରବଚକ ଆମର କହିଲେ, ଆଉ ଦୁଇ ଜଣ କୁନି କୁନି ପିଲାମାନେ ମଧ୍ୟ ସେ ପ୍ରଭୁଙ୍କର କଥା କହୁଥିଲେ, ସେମାନେ ମଧ୍ୟ କହୁଥିବେ ଠାକୁରେ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର ଠାକୁରେ କାହିଁକି ଆମେ କହିବା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ, କଣ କହିଲେ? କହିଲେ ଅବତାର କହେ ନାହିଁ আমি ଅବତାର, ଅବତାର କହେ ନାହିଁ
আমি অবতার,
ମୁନି ସବୁ ଜାଣିପାରେ ଲଖନ ବିଚାର,
ମୁନି ସବୁ ଜାଣିପାରେ ଲଖନ ବିଚାର, ମୁନି ସବୁ ଜାଣିପାରେ ଲଖନ ବିଚାର।
ପ୍ରକୃତରେ ଯିଏ ଅବତାର ହେଇଥିବେ ସେ ନିଜକୁ ଅବତାର ବୋଲି କହିକି ଆତ୍ମପ୍ରଚାର କରନ୍ତି ନାହିଁ ବୋଲି ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ୟାକୁ ଲେଖିଲେ। ରାମ ଯେତେବେଳେ ତ୍ରେତା ଯୁଗରେ ଅବତାର ନେଇଥିଲେ, ଋଷ୍ୟମୁଖ ପର୍ବତ ବି ଉପରେ ଆପଣମାନେ ଜାଣିଥିବେ, ସେତେବେଳେ କାହା ଭୟରେ? ବାଳିର ଭୟରେ ସୁଗ୍ରୀବ ରହୁଥିଲେ। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତ ଉପରେ ଲୁଚିକି ରହୁଥିଲେ। କିନ୍ତୁ ଯେତେବେଳେ ରାମ ଲକ୍ଷ୍ମଣ ଯାଇକି ପହଞ୍ଚିଲେ ସେଇ ଋଷ୍ୟମୁଖ ପର୍ବତ ନିକଟରେ, ଏଇ ସମୟରେ ସୁଗ୍ରୀବ କହିଲା ହନୁମାନରେ, ଇଏ ଦୁଇ ଜଣ ନର ଶରୀର ଧାରଣ କରିଥିବା, ଜଟାମକୁଟ ଧାରଣ କରିଥିବା ବାବାଜୀ କିଏ? ୟାକୁ ବାଳି ପଠେଇଛି କି ଆମକୁ ମାରିବା ପାଇଁ ପଠେଇଛି କି ମତେ ମାରିବା ପାଇଁ? କିନ୍ତୁ ତୁ ଟିକେ ଖବର ନେଇ ଯା ଦେଖ। ହନୁମାନ କଣ କଲେ? ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଆସି ପହଞ୍ଚିଥିଲେ ରାମ ଲକ୍ଷ୍ମଣଙ୍କ ନିକଟରେ। ସୀତା ଅନ୍ୱେଷଣରେ ଘୁରି ବୁଲୁଥିଲେ ଜଙ୍ଗଲ ସାରା। ହନୁମାନ ପଚାରିଲେ ଛଦ୍ମ ବେଶରେ ବ୍ରାହ୍ମଣ ରୂପରେ, ଆପଣ କିଏ? ଏ ଘୋର ଜଙ୍ଗଲରେ ଆପଣ ଜଟାମକୁଟ ଧାରଣ କରିଥିବା ରାଜକୁମାର ଭଳି ଦେଖାଯାଉଛନ୍ତି, କି ଆପଣଙ୍କର ପରିଚୟ କଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ସେତେବେଳେ ପ୍ରଭୁ ରାମ ହନୁମାନଙ୍କୁ ପରିଚୟ ଦେଇନଥିଲେ ମୁଁ ଭଗବାନ ବୋଲି, ମୁଁ ପ୍ରଭୁ ବୋଲି, ମୁଁ ଈଶ୍ୱର ବୋଲି ଏ ପରିଚୟ ଦେଇନଥିଲେ। ଦେଇଥିଲେ ନା? କଣ ପରିଚୟ ଦେଇଥିଲେ? ମୁଁ ଦଶରଥ ନନ୍ଦନ ରାମ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ମୁଁ ରାମ, ଭଗବାନ ବୋଲି କହିନଥିଲେ। ଭଗବାନ କୃଷ୍ଣକୁ ଭଗବାନ ବୋଲି ଆଙ୍ଗୁଠି ଗଣତି କେତେକ ଲୋକ ଦ୍ୱାପର ଯୁଗରେ ଜାଣିଥିଲେ। ସମସ୍ତେ ଯଦି ଜାଣିଥାନ୍ତେ, ଜରାସନ୍ଧ ଭୟରେ କଣ ଯାଇକି ସମୁଦ୍ର ମଧ୍ୟରେ ଘର କରିକି ପ୍ରଭୁ ଥାନ୍ତେ ନା? କଂସ କଣ କେବଳ ଶତ୍ରୁତା କରିଥାନ୍ତା ନା? ତେଣୁ ଭଗବାନ ବୋଲି ନା କୃଷ୍ଣ ଦ୍ୱାପର ଯୁଗରେ ନିଜର ପରିଚୟ ଦେଇଛନ୍ତି କହି, ନା ରାମ ନିଜ ମୁହଁରେ ଭଗବାନ ବୋଲି କହିଛନ୍ତି। ତେଣୁ ସେଇ କଥା ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ କି ପ୍ରଭୁ ବୋଲେ ଅବତାର, ଅବତାର କହେ ନାହିଁ আমি ଅବତାର,
ଅବତାର କହି ନାହିଁ আমি ଅବତାର,
ମୁନି ସବୁ ଜାଣିପାରେ ଲଖନ ବିଚାର,
ମୁନି ସବୁ ଜାଣିପାରେ ଲଖନ ବିଚାର, ମୁନି ସବୁ ଜାଣିପାରେ ଲଖନ ବିଚାର।
ଅବତାର ମୁହଁରେ କହିବେ ନାହିଁ ମୁଁ ଅବତାର ବୋଲି, ତାହେଲେ କେମିତି ଜାଣିବା? ନା ମୁନି ସବୁ ଜାଣିପାରେ ଲକ୍ଷଣ ବିଚାର। ଯିଏ ଋଷି ମୁନି ମାନେ ସେ ଜାଣନ୍ତି ଲକ୍ଷଣ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ପ୍ରଭୁ ରାମ ଅବତାର ନବା ପୂର୍ବରୁ ରାମାୟଣ ଲେଖି ଦେଇଥିଲେ ବାଲ୍ମୀକି ମହାମୁନି। ରାମ ଜନ୍ମ ହେଇନାହାନ୍ତି, ପ୍ରଭୁଙ୍କ ଲୀଳା ଖେଳା ହେଇନି, ବାଲ୍ମୀକି ରାମାୟଣ ଲେଖିଦେଲେ ରାମ ଜନ୍ମ ହେବେ, ଲୀଳା ଆଗକୁ ହବ, ଇଏ ପୂର୍ବରୁ ଲେଖିଦେଲେ। କାହିଁକି ନା ଯେଉଁମାନେ ଭଗବାନଙ୍କର ନିତ୍ୟ ପାର୍ଷଦ, ପ୍ରଭୁଙ୍କର ଯେଉଁମାନେ ଲୀଳା ସହଚର, ପ୍ରଭୁଙ୍କର ଯିଏ ଅଙ୍ଗ ସଙ୍ଗୀ, ପ୍ରଭୁଙ୍କର କୃପା ତାଙ୍କ ଉପରେ କିଛି ଥାଏ, ସେମାନେ ଆଗରୁ ଜାଣିପାରିଥାନ୍ତେ ନିଜର ଦିବ୍ୟ ଦୃଷ୍ଟି ବଳରେ, ନିଜର ସାଧନା ବଳରେ ଯେ ଆଗକୁ ଏଇ ଲୀଳା ପ୍ରଭୁ ଅବତାର ନେଇ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାଭାରତ ଯୁଦ୍ଧର ବିବରଣୀ ମହାମୁନି ବ୍ୟାସ ସଞ୍ଜୟଙ୍କ ଆଗରେ ଆଗରୁ କହିଦେଇ ଆସିଥିଲେ, ଯୁଧିଷ୍ଠିର ଧୃତରାଷ୍ଟ୍ରକୁ ଶୁଣେଇ ଦେଇ ଆସିଥିଲେ, ପରିଣାମ ଇଆ ହବ। ତେଣୁ ସେଇଭଳି ଯିଏ ପ୍ରକୃତରେ ଅବତାର ଭଗବାନ ନିଜକୁ ଭଗବାନ ବୋଲି କେବେ କହନ୍ତି ନାହିଁ। ତାହେଲେ ଜାଣିବା କେମିତି ସେ ଭଗବାନ ବୋଲି ଆମେ ଜାଣିବା କେମିତି? ସେଇ କଥା ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ। କଣ କହିଲେ? କହିଲେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟେ ମାନି,
କହିଲେ କଣ ନା ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ମାନେ। ଶାସ୍ତ୍ର ଯଦି କାହାକୁ ଭଗବାନ ବୋଲି କହିଥିବ, ଆମେ ତାକୁ ମାନିବା ବା ଗ୍ରହଣ କରିବା ଉଚିତ ହବ, ଆମ ପାଇଁ ମଙ୍ଗଳଦାୟକ ନି ଏଇ ଜ୍ଞାନୀ। କାରଣ ଶାସ୍ତ୍ରରୁ ନେଇକି ଆମ ସଂସ୍କୃତି ନା, ଶାସ୍ତ୍ର ଅନୁସାରେ ଆମ ସଂସ୍କୃତି, ସଂସ୍କୃତି ଅନୁସାରେ ଆମର ଚଳଣି। ଆମେ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବାକୁ ଯାଉଛେ ଆମ ସଂସ୍କୃତି ଅନୁସାରେ ନିୟମ ମାନିକରି ନୁହେଁ। ତେଣୁ ଶାସ୍ତ୍ର ଯଦି ପ୍ରମାଣ କରିଥିବ ଇଏ ଭଗବାନ ପ୍ରଭୁ ଈଶ୍ୱର, ତାହେଲେ ଆମେ ବିଶ୍ୱାସ କରିବା। ଯଦି ଶାସ୍ତ୍ର କହିନାହାନ୍ତି ଇଏ ଭଗବାନ, ଜଣେ ମୁହଁରେ କହିଦେବ ଭଗବାନ। ଦ୍ୱାପର ଯୁଗରେ ପୁଣ୍ଡରୀକ ଭଗବାନ ଆପଣମାନେ ଜାଣିଥିବେ, ଭଗବାନ କୃଷ୍ଣଙ୍କର ରୂପ ଧରି ବୁଲୁଥିଲା, ସେ ବହୁ କହୁଥିଲା ମୁଁ ଭଗବାନ ବୋଲି। ତାହେଲେ କଣ ତାର ପରିଣାମ କଣ ହେଲା ଆପଣମାନେ ଜାଣିଥିବେ। ପ୍ରଭୁ ରାମ ଭଗବାନ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ରାମାୟଣ ଶାସ୍ତ୍ର ନାଇଁ। ସେଇଭଳି କୃଷ୍ଣକୁ ଭଗବାନ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଲେ? ଶ୍ରୀମଦ ଭାଗବତ ମହାପୁରାଣ। ସେଇଭଳି କଳିଯୁଗରେ ଭଗବାନଙ୍କର ଅବତାର ହେବ, ପ୍ରଭୁଙ୍କର ଅବତାର ହେବ। କାହିଁକି? ଭାଗବତ ରାମଚରିତ ମାନସ ରୁ ଆପଣ ପ୍ରମାଣ ପାଇଲେ, ଗୀତା ମଧ୍ୟ ପ୍ରମାଣ ଦେଲେ, ଧର୍ମ ସ୍ଥାପନ ଅଧର୍ମର ବିନାଶ, ଦୁଷ୍ଟ ଦଳନ ସନ୍ଥ ପାଳନ, ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର। ତୁଳସୀ ଦାସ କହିଲେ ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗାଈ ଗୋମାତା, ଧେନୁ ସୁର ଦେବତା ମାନ ଏବଂ ସନ୍ଥ ସନ୍ଥ ମାନଙ୍କର ୟାର ରକ୍ଷା ପାଇଁ ପ୍ରଭୁ କଳିଯୁଗରେ ଅବତାର ନେବେ। ବିପ୍ରଧେନୁ ସୁର ସନ୍ଥ ହିତ ଲୀନ ମନୁଜ ଅବତାର, ପ୍ରଭୁ ମନୁଷ୍ୟ ଅବତାର ନିଅନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଏଥିରେ ଏକମତ ହେଲେନି, କହିଲେ ଭକ୍ତଙ୍କ ପାଇଁ ହିଁ ପ୍ରଭୁ ଯୁଗେ ଯୁଗେ ଅବତାର ହେଇଛନ୍ତି, କଳିଯୁଗରେ ମଧ୍ୟ ହେବେ। କେତେ ଥର ହେଇଛନ୍ତି ଭକ୍ତ ପାଇଁ ଭଗବାନ? କେଇ ଥର ଅବତାର ହେଇଛନ୍ତି ଚାରି ଯୁଗରେ? ଯୁଗକୁ ଯୁଗ ଏହି ମତେ ଉଦ୍ଧବ ପରମାନନ୍ଦ ଏ ଜଗତେ ଉଦ୍ଧବ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାଳି ତାଳି ହୁଳହୁଳି ହରିବୋଲ।
ଭଗବାନ
ଏପଟେ ଯୋଉ ଆମର ମା ମାନେ ବସନ୍ତି, ଭଉଣୀ ମାନେ, ମା ମାନେ, ଭଉଣୀ ମାନେ ବସନ୍ତି, ଜଣେ ଜଣେ ଉଠିଗଲେ।